ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ଭୟଙ୍କର ଷଡ଼ଯନ୍ତ୍ର। ମହାନଦୀ ଭିତରେ କଲମା ବ୍ୟାରେଜ ଅବବାହିକାରେ ନିର୍ମାଣ ହୋଇଛି ବାଲିବନ୍ଧ। କଲମା ବ୍ୟାରେଜର 66ଟି ଗେଟ୍ ମଧ୍ୟରୁ 64ଟି ଗେଟ୍ ବନ୍ଦ ରଖିଛି ଛତିଶଗଡ଼ ସରକାର। ତେବେ କଲମା ବ୍ୟାରେଜ ସହ ଛତିଶଗଡ଼ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରିବାରୁ ହୀରାକୁଦକୁ ପାଣି ଆସିବା ବନ୍ଦ ହୋଇଯାଉଛି। କେବଳ ଛତିଶଗଡ଼ ସରକାର ନିଜ ରାଜ୍ୟରେ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବାକୁ ଏଭଳି ଉଦ୍ୟମ ଜାରି ରଖିଛନ୍ତି। ନିର୍ମିତ ବାଲିବନ୍ଧ ଦେଖିବାକୁ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ପୂର୍ବତନ ସାଂସଦ ରବି ପାଣି, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ବିଜୟ ପରିଡା ଏବଂ ବିଜେଡି ନେତା ରବି ସିଂ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବାଲିବନ୍ଧ ନିର୍ମାଣ ସ୍ଥଳ ପରିଦର୍ଶନରେ ଯିବାକୁ ମଧ୍ୟ କୁହାଯାଇଛି। ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟକୁ ଓଡ଼ିଶା ଲୋକେ ନାପସନ୍ଦ କରିଥିବା ବେଳେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦେଢ଼ ବର୍ଷ ହେବ ନୂଆ ସରକାର ଆସିଲା ପରେ ମନ୍ତ୍ରିସ୍ତରୀୟ କମିଟି ଗଠନଠାରୁ ଆରମ୍ଭ କରି ଉଭୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଫଳ କାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର।
ସ୍ଥିତି ପ୍ରକୃତରେ ଭୟଙ୍କର ସ୍ଥିତି। ହୀରାକୁଦକୁ ଯେତିକି ଜଳପ୍ରବାହ କଥା ହେଇପାରୁନାହିଁ। ମହାନଦୀ ତାର ଯେତିକି ସ୍କୋୟାର କିଲୋମିଟର ଅଛି, ସେଥିରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ମଧ୍ୟ ସେତିକି ଅଧିକାର ଅଛି। ସେମାନେ ଡ୍ୟାମ୍ ତିଆରି କରନ୍ତୁ, ବ୍ୟାରେଜ ତିଆରି କରନ୍ତୁ, ପାଣି ନିଅନ୍ତୁ, ମନା କରୁନୁ କିନ୍ତୁ ଆମେ ଆମ ଅଧିକାରରୁ ବଞ୍ଚିତ ହେଲେ ଆମେ ବିରୋଧ କରିବୁ। ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ହେବ ଓଡ଼ିଶାରେ। ଓଡ଼ିଶାରେ ସେଇ ପ୍ରତିକ୍ରିୟାଟା ହେଉଛି। ହୀରାକୁଦ ଜଳଭଣ୍ଡାର ଆଜିର ଦିନରେ 626 ଫୁଟ ପାଣି ଜାନୁଆରୀ ମାସରେ। ମେ ମାସକୁ କେତେ ଫୁଟ ପାଣି କମିଯାଇଥିବ ତାକୁ ଏବେଠୁ ହିସାବ କରିହେବ। ଆଉ 10 ଫୁଟ ପାଣି କମିଯିବ କି ବେଶୀ କମିଯିବ। ହୀରାକୁଦ ଦିନକୁ ଦିନ ମୁଁ ଭାବୁଛି ଗୋଟେ ଭୟଙ୍କର ଦିଗକୁ ଯାଉଛି। ମହାନଦୀ ଜଳ ବିବାଦର ଯେଉଁ ସମସ୍ୟାଟା ପେଣ୍ଡିଂ ହେଇକରି ଅଛି, ସେ ଦିଗରେ ଉଭୟ ସରକାର, ଉଭୟ ରାଜ୍ୟର ଅଫିସରମାନେ ବସିକରି ଆଲୋଚନା କରି ସମାଧାନଟା ତୁରନ୍ତ କରାଯାଉ, ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାଧାନ କରାଯାଉ।